ଷ୍ଟ୍ରବେରୀ ହେଉଛି, ବ୍ରକୋଲି ହେଉଛି, ହାଇବ୍ରିଡ୍ ଲୌକି ହେଉଛି, ଏଇଟା ମୁଁ ଜାଣିନଥିଲି। ଭଲ ଲାଗିଲା। ଆଉ ଏ ପ୍ରକାର କ୍ୟାଶ୍ କ୍ରପ୍ ନିହାତି ଦରକାର ଅଛି ବଲାଙ୍ଗୀରରେ, ବଟ୍ ସ୍କେଲ୍ରେ ଦରକାର ଅଛି। ଏନେକ୍ଡୋଟାଲ୍ ଜଣେ ଦୁଇ ଜଣ କଲେ କିଛି ଲାଭ ନାହିଁ। କେମିତି ଗଭର୍ଣ୍ଣମେଣ୍ଟ ସବସିଡ଼ିକୁ ନେଇକରି ଜିଲ୍ଲା ପ୍ରଶାସନଟା ତାକୁ ସ୍କେଲ୍ରେ ବଢ଼େଇବ, ସେଟା ହେଲା ମୁଖ୍ୟ ଜିନିଷଟା। ଆମେ ଦେଖୁଛୁ examples of one or two farmers ଅଛି, but examples of 1,000 and 10,000 ଫାର୍ମର୍ସଟା ମିଳିବାଟା କଷ୍ଟ ରହିବ। ତ କେମିତି ଆମେ ଲୋକକୁ ଧାନରୁ ସିଫ୍ଟ କରିବା, ଅନ୍ୟ କ୍ରପ୍ସକୁ ଆଣିବା, କାହିଁକି ଧାନ ତ କିଣା ବିକାରେ ଯାହା ଅସୁବିଧା ହେଉଛି, ଆମେ ସବୁ ଅସୁବିଧା ଯାହା ହେଉଛି ଆମେ ମହସୁସ କରୁଛୁ। ତେଣୁ ନିହାତି ଦରକାର କି ଅନ୍ୟ କ୍ୟାଶ୍ କ୍ରପ୍ ବା ଡାଇରେକ୍ଟଲି ମାର୍କେଟ ଲିଙ୍କେଜ୍, ମେକାନାଇଜେସନ୍ ହଉ। ତେଣୁ ଏଇଟା ସ୍ୱାଗତ ଯୋଗ୍ୟ ଜିନିଷଟା।
ବଡ଼ ଭାଇ କୃଷି ବିଭାଗରେ ଅଛନ୍ତି ଏବଂ ଆପଣଙ୍କୁ ଦେଖାଉଛନ୍ତି ସଫଳତାର କାହାଣୀ। କେମିତି ଷ୍ଟ୍ରବେରୀ ବି କହିଛନ୍ତି, ସାନ ଭାଇ ବଡ଼ ଭାଇ କ'ଣ ବୋଲିକି ଦେବେ?
ଦେଖନ୍ତୁ, ସେ ବିଭାଗର ମନ୍ତ୍ରୀ ଅଛନ୍ତି ଆଉ ସେ ତାଙ୍କ ଦାୟିତ୍ୱ କରୁଛନ୍ତି।
ଭାଇ ଦେବେ?
ସ୍ଥାନୀୟ ବିଧାୟକ ହିସାବରେ ତାଙ୍କୁ ମୁଁ, କାହିଁକି ଚାଷୀଙ୍କ ସମ୍ବନ୍ଧିତ ଗୋଟେ ଅବସର ଅଛି, ଗୋଟେ ଫଙ୍କସନ୍ ଅଛି, ମୋର କର୍ତ୍ତବ୍ୟ ଅଛି ଗୋଟେ ସ୍ଥାନୀୟ ବିଧାୟକ ହିସାବରେ ଆଟେଣ୍ଡ କରିବା ଲାଗି। ଆଉ ଯେଉଁ ଜାଗାରେ ବି ଚାଷୀଙ୍କ ହିତର କଥା ପଡ଼ିବ, ଆମେ ସବୁବେଳେ ଚେଷ୍ଟା ଠିଆ ହେବୁ।
ଏବେ ଯେଉଁ ସଫଳତାର ବ୍ଲୁ ନକ୍ସା କାଟିଛନ୍ତି, ବ୍ଲୁ ପ୍ରିଣ୍ଟ କରିଛନ୍ତି, ସେଥିରେ ଆପଣ କେତେ ସନ୍ତୁଷ୍ଟି, କେତେ ମାର୍କ ଦେବେ?
ମୁଁ ଯାହା କହିଲି, ଷ୍ଟ୍ରବେରୀ ହେବାଟା ବଲାଙ୍ଗୀରରେ ବଡ଼ ଜିନିଷଟା। ମୁଁ ଜାଣିନଥିଲି ଷ୍ଟ୍ରବେରୀ ହେଉଛି ବଲାଙ୍ଗୀରରେ, ଆଉ ଭଲ ଜିନିଷଟା। ଆଉ ସେ ଚାଷୀଙ୍କୁ ଅଭିନନ୍ଦନ ଜଣାଇବା। ସରକାର ତେବେ ସଫଳ ହେବ ଯେବେ ତାର ଭଳି ଆଉ 5000 ଚାଷୀଟା ବାହାରିବ, ଯିଏକି ସ୍କେଲରେ ଷ୍ଟ୍ରବେରୀଟା କରିପାରିବେ ଆଉ ସେ ଷ୍ଟ୍ରବେରୀର ମାର୍କେଟିଂର ଲିଙ୍କେଜଟା ହେବ। ତେଣୁ ମୁଁ ଆଶା କରୁଛି ଓଡ଼ିଶା ସରକାର ମଧ୍ୟ, କେନ୍ଦ୍ର ସରକାର ମଧ୍ୟ ବିଭିନ୍ନ ଯୋଜନା ଦ୍ୱାରା ଏ କାମଟା କରେଇବ ଭବିଷ୍ୟତରେ। ଆଜିର ଦିନ ତ ସେ ସ୍କେଲ୍ ଆସିନି, ସ୍କେଲ୍ ଆସିବ ମୋର ଆଶା ଅଛି।
ଚାଷୀଙ୍କୁ ଯେଉଁଟା ବଣ୍ଟନ କରାଯାଉଛି, ସେଥିରେ 40% ସବସିଡି ଅଛି ଜେନେରାଲ କାଷ୍ଟ ପାଇଁ, 60% ସବସିଡି ଅଛି ଅନ୍ୟମାନଙ୍କ ପାଇଁ, ମହିଳା ଆଉ SC ST ତାଙ୍କୁ 60% ସବସିଡି ଦିଆଯାଉଛି। କୃଷି ଯନ୍ତ୍ରପାତି ଯେଉଁ ବଣ୍ଟନ କରାଯାଉଛି, ସେଥିରେ ଗୋଟେ ଏଇଠି ଆପଣଙ୍କର ଆସିଛି ସେଠି ରିପ୍ଲାଣ୍ଟର, ଯେଉଁଟା 6 ଧାଡ଼ି ପ୍ଲାଣ୍ଟେସନ୍ ଗୋଟେ ଥରକୁ ପରେ 1 ଲିଟର ପେଟ୍ରୋଲରେ 1 ଏକରକୁ ଟ୍ରାନ୍ସପ୍ଲାଣ୍ଟ କରିପାରୁଛି। ତ ଲେବର କମ୍, ଖର୍ଚ୍ଚ କମ୍ରେ ସେଟା ଅଧିକ ଟ୍ରାନ୍ସପ୍ଲାଣ୍ଟେସନ୍ କରାଯାଇପାରୁଛି। ଲୋକଙ୍କୁ, ଚାଷୀଙ୍କୁ ଏସବୁ ଏଇ ମେଳା ମାଧ୍ୟମରେ ଆମେ ଦେଖାଇବାର ବ୍ୟବସ୍ଥା କରୁଛୁ ଏବଂ ତାଙ୍କୁ ଯେଉଁମାନେ ଚାଷ ଛାଡ଼ିକରି, ଆଗେ ଆପଣମାନେ ନିଜେ ରିପୋର୍ଟ କରୁଥିଲେ, ଚାଷୀ ଆତ୍ମହତ୍ୟା କଥା କହୁଥିଲେ, ଆମ ସରକାର ଆସିଲା ପରେ ଆପଣ ଆଉ ଚାଷୀ ଆତ୍ମହତ୍ୟା କଥା କହୁଛନ୍ତି? ନିଜେ ନିଜକୁ ପଚାର। ତ ସମୟ ସହ ଆମେ ଯଦି ଆଗକୁ ବଢ଼ମା, ଆମେ ଚାଷୀଙ୍କର ଇନକମ୍କୁ ଡବଲ କର୍ମା ଏବଂ ଚାଷୀଙ୍କୁ ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ ତାଙ୍କ ସାମଗ୍ରୀ ଯାହା ପ୍ରଡ୍ୟୁସ୍ ଅଛି ତାକୁ ବିଦେଶକୁ କିମ୍ବା ମାର୍କେଟ ଯୋଗାଇ ଦେଇକରି ଆମେ ସେଠି ଆମେ ଏବେ ଗୋଟେ ଷ୍ଟଲ୍କୁ ଯାଇଥିଲୁ, ଆପଣମାନେ ବି ଥିଲେ ସେଇଠି। ଷ୍ଟ୍ରବେରୀ ଆଗଲପୁରରେ ହେଉଛି, ଷ୍ଟ୍ରବେରୀ ପାଟନାଗଡ଼ରେ ହେଉଛି, ଷ୍ଟ୍ରବେରୀ ରାଜ୍ୟ ସାରା, ଯେଉଁଟା ଖାଲି ପାହାଡ଼ିଆ ଅଞ୍ଚଳରେ ଆଗରେ ହେଉଥିଲା, ଏଠିକାର ଷ୍ଟ୍ରବେରୀ ଆପଣଙ୍କ ବିଧାୟକ ମହୋଦୟ ବି ଟେଷ୍ଟ କରି କରି କହିଲେ ଏଇଟା ବହୁତ ମିଠା ଅଛି। ମୁଁ ଯେଉଁଠି ବି ଯାଇକରି ଦେଖିଛି, ଆମ ରାଜ୍ୟରେ ଯେଉଁଠି ବି ଷ୍ଟ୍ରବେରୀ ହେଉଛି ତାର ମିଠା ଅଂଶ ଅଧିକା ଅଛି, କାରଣ ଆମେ ବି ମିଠା ଲୋକ, ରାଜ୍ୟବାସୀ ବି ମିଠା ଲୋକ। ତ ଚାଷ ବି ଆମେ ଯେଉଁଟା କରୁଛୁ, ଯେଉଁଟା ଅର୍ଗାନିକ୍ କିମ୍ବା ଆମେ ନ୍ୟାଚୁରାଲ ମେଥଡ଼ରେ ଆମେ କରିବା, ତାର ରେଟ୍ ବି ଇଣ୍ଟରନ୍ୟାସନାଲ ମାର୍କେଟରେ ଅଧିକା ମିଳିବ।
ସେ ଚାଷୀ ଉପକୃତ ହେଉଛନ୍ତି, ଚାଷୀ ଆକର୍ଷିତ ହେଉଛନ୍ତି ଏଇ ଯେ କୃଷି ଯନ୍ତ୍ରପାତି ମେଳା ଦ୍ୱାରା?
ଆପଣ ନିଜେ କୁହନ୍ତୁ, କୃଷିରେ ଯଦି ଲୋକ ଆକର୍ଷିତ ନ ହେଉଥିଲେ ତ ଏତେ ଅଧିକା ଧାନ କୁଆଡ଼ୁ ଆସୁଛି? ଆଜି ଓଡ଼ିଶା is self sufficient. ଧାନ ଚାଷରେ ଆମେ ସେଲ୍ଫ ସଫିସିଏଣ୍ଟ। ଆମେ ଆଗ ଅପେକ୍ଷା ଏବେ 96,000 ମେଟ୍ରିକ୍ ଟନ୍ସ ଧାନ କିଣୁଛୁ ଚାଷୀଙ୍କଠୁ।
ଏଟାକୁ ଆଗାମୀ ଦିନରେ ଆଉ ଆଗକୁ ବଢ଼ାଇବା ପାଇଁ, ଆମେ ଚାଷୀକୁ ମାର୍କେଟ ଯୋଗାଇ ଦେବା ପାଇଁ, ଖାଲି ପନିପରିବାରେ ବି ଆମେ ମାର୍କେଟ ଯୋଗାଉଛୁ। ଦୁବାଇକୁ, ଲଣ୍ଡନକୁ, ପ୍ୟାରିସକୁ ଆମେ ପନିପରିବା ବି, ଆମ୍ବ ବି ଏକ୍ସପୋର୍ଟ କରିଛୁ। ଅନ୍ୟ ସବୁ ଜିନିଷ, ଆମ ହଡ୍ଡାତାଲରୁ ପନିପରିବା ଯାଇଛି, ଆମ ପୋଟଲ ଯାଇଛି, ଆମ ଏସବୁ ପଠା ହେଉଛି। ଏବେ ଆମେ ତେଲ ପ୍ରଡକ୍ସନଟାକୁ ବଢ଼ାଇବା ପାଇଁ, ପାମ୍ ଅଏଲ୍ ପ୍ରଡକ୍ସନ୍ ବଢ଼ାଇବା ପାଇଁ ପ୍ରଧାନମନ୍ତ୍ରୀ ବି ସବସିଡାଇଜ୍ କରି କରି ଲୋକଙ୍କୁ ଚାରା ଯୋଗାଇବା ବ୍ୟବସ୍ଥା କରିଛନ୍ତି ଏବଂ ଆଗାମୀ ଦିନରେ ସେଲ୍ଫ ସଫିସିଏଣ୍ଟ ଭାରତକୁ ହେବାର ଅଛି, ଦଲହନ ତିଲହନ, ତା ଆଡ଼କୁ ଆମେ ଯାଉଛୁ।
ଷ୍ଟ୍ରବେରୀ ହେଉଛି, ବ୍ରକୋଲି ହେଉଛି, ହାଇବ୍ରିଡ୍ ଲୌକି ହେଉଛି, ଏଇଟା ମୁଁ ଜାଣିନଥିଲି। ଭଲ ଲାଗିଲା। ଆଉ ଏ ପ୍ରକାର କ୍ୟାଶ୍ କ୍ରପ୍ ନିହାତି ଦରକାର ଅଛି ବଲାଙ୍ଗୀରରେ, ବଟ୍ ସ୍କେଲ୍ରେ ଦରକାର ଅଛି। ଏନେକଡୋଟାଲ୍ ଜଣେ ଦୁଇ ଜଣ କଲେ କିଛି ଲାଭ ନାହିଁ। କେମିତି ଗଭର୍ଣ୍ଣମେଣ୍ଟ ସବସିଡ଼ିକୁ ନେଇକରି ଜିଲ୍ଲା ପ୍ରଶାସନଟା ତାକୁ ସ୍କେଲ୍ରେ ବଢ଼େଇବ, ସେଟା ହେଲା ମୁଖ୍ୟ ଜିନିଷଟା। ଆମେ ଦେଖୁଛୁ examples of one or two farmers ଅଛି, but examples of 1000 and 10,000 ଫାର୍ମର୍ସଟା ମିଳିବାଟା କଷ୍ଟ ରହିବ। ତ କେମିତି ଆମେ ଲୋକକୁ ଧାନରୁ ସିଫ୍ଟ କରିବା, ଅନ୍ୟ କ୍ରପ୍ସକୁ ଆଣିବା? କାହିଁକି ଧାନ ତ କିଣା ବିକାରେ ଯାହା ଅସୁବିଧା ହେଉଛି, ଆମେ ସବୁ ଅସୁବିଧା ଯାହା ହେଉଛି ଆମେ ମହସୁସ କରୁଛୁ। ତେଣୁ ନିହାତି ଦରକାର କି ଅନ୍ୟ କ୍ୟାଶ୍ କ୍ରପ୍ ବା ଡାଇରେକ୍ଟଲି ମାର୍କେଟ ଲିଙ୍କେଜ୍, ମେକାନାଇଜେସନ୍ ହଉ। ତେଣୁ ଏଇଟା ସ୍ୱାଗତ ଯୋଗ୍ୟ ଜିନିଷଟା।
ବଡ଼ ଭାଇ କୃଷି ବିଭାଗରେ ଅଛନ୍ତି ଏବଂ ଆପଣଙ୍କୁ ଦେଖାଉଛନ୍ତି ସଫଳତାର କାହାଣୀ, କେମିତି ଷ୍ଟ୍ରବେରୀ ବି କହିଛନ୍ତି। ସାନ ଭାଇ, ବଡ଼ ଭାଇ କ'ଣ ବୋଲି ଦେବେ?
ସେ ସେ ବିଭାଗର ମନ୍ତ୍ରୀ ଅଛନ୍ତି ଆଉ ସେ ତାଙ୍କ ଦାୟିତ୍ୱ କରୁଛନ୍ତି।
ଭାଇ ଦେବେ?
ସ୍ଥାନୀୟ ବିଧାୟକ ହିସାବରେ ତାଙ୍କୁ ମୁଁ, କାହିଁକି ଚାଷୀଙ୍କ ସମ୍ବନ୍ଧିତ ଗୋଟେ ଅବସର ଅଛି, ଗୋଟେ ଫଙ୍କସନ୍ ଅଛି, ମୋର କର୍ତ୍ତବ୍ୟ ଅଛି ଗୋଟେ ସ୍ଥାନୀୟ ବିଧାୟକ ହିସାବରେ ଆଟେଣ୍ଡ କରିବା ଲାଗି। ଆଉ ଯେଉଁ ଜାଗାରେ ବି ଚାଷୀଙ୍କ ହିତର କଥା ପଡ଼ିବ, ଆମେ ସବୁବେଳେ ଚେଷ୍ଟା ଠିଆ ହେବୁ।
ଏବେ ଯେଉଁ ସଫଳତାର ବ୍ଲୁ ନକ୍ସା କାଟିଛନ୍ତି, ବ୍ଲୁ ପ୍ରିଣ୍ଟ କରିଛନ୍ତି, ସେଥିରେ ଆପଣ କେତେ ସନ୍ତୁଷ୍ଟି, କେତେ ମାର୍କ ଦେବେ?
ମୁଁ ଯାହା କହିଲି, ଷ୍ଟ୍ରବେରୀ ହେବାଟା ବଲାଙ୍ଗୀରରେ ବଡ଼ ଜିନିଷଟା। ମୁଁ ଜାଣିନଥିଲି ଷ୍ଟ୍ରବେରୀ ହେଉଛି ବଲାଙ୍ଗୀରରେ, ଆଉ ଭଲ ଜିନିଷଟା। ଆଉ ସେ ଚାଷୀଙ୍କୁ ଅଭିନନ୍ଦନ ଜଣାଇବା। ସରକାର ତେବେ ସଫଳ ହେବ ଯେବେ ତାର ଭଳି ଆଉ 5000 ଚାଷୀଟା ବାହାରିବେ, ଯିଏକି ସ୍କେଲରେ ଷ୍ଟ୍ରବେରୀଟା କରିପାରିବେ ଆଉ ସେ ଷ୍ଟ୍ରବେରୀର ମାର୍କେଟିଂର ଲିଙ୍କେଜଟା ହେବ। ତେଣୁ ମୁଁ ଆଶା କରୁଛି ଓଡ଼ିଶା ସରକାର ମଧ୍ୟ, କେନ୍ଦ୍ର ସରକାର ମଧ୍ୟ ବିଭିନ୍ନ ଯୋଜନା ଦ୍ୱାରା ଏ କାମଟା କରାଇବ ଭବିଷ୍ୟତରେ। ଆଜିର ଦିନ ତ ସେ ସ୍କେଲ୍ ଆସିନି, ସ୍କେଲ୍ ଆସିବ ମୋର ଆଶା ଅଛି।